ସ୍ତ୍ରୀ, ଶାଳୀ ଆଉ ମୋ ଶଳା ଭାଉଜ କହିଲେ ସବୁ ମୁଁ କ'ଣ ହେଇଛି କହିଲା, ଆଜି ଆମ କାହିଁ ପଲଉ ଖାଇବାକୁ ମନ ହେଇଛି, ଆଉ ତୁମେ ଗଲ ଟିକେ ମାର୍କେଟ, ଆଉ ଆମେ ଲିଷ୍ଟ କରିଦେଉଛୁ। ମୁଁ କ'ଣ ଲିଷ୍ଟ କହିବ? କହିଲା, ହେଇ ତୁମେ ଲେଖ। ମୁଁ କ'ଣ ଲେଖିବି? କହିଲା, ଅରୁଆ ଚାଉଳ ଆଣିବ, ରାଜଭୋଗ ଅରୁଆ ଚାଉଳ ଆଣିବ, 10 କେଜି ଖଣ୍ଡ ଆଣିବ, ଆଉ ଘିଅ ଆଣିବ 3 କେଜି ଖଣ୍ଡ, ଦେଶୀ ଘିଅ ଆଣିବ, ଚିନି ଆଣିବ 5 କେଜି ଖଣ୍ଡ ଆଣିବ, କାଜୁ କିସମିସ ଅଳେଇଚ ମିଶିକି ଆଣିବ 2 କେଜି ଖଣ୍ଡ। ମୁଁ କହିଲି, 2 କେଜି ଖଣ୍ଡ ଆଉ କ'ଣ କରିବ? ତେଜପତ୍ର ଆଣିଛ 250 ଖଣ୍ଡ, ଆଉ ଆଣିକି ଦିଅ, ଆମେ କରିବୁ ଆଜି ପଲଉ କରିବୁ, ଆଉ ପଲଉ ଭାତ ଖାଇବା, ଆଉ ପଲଉ ଭାତ, ଆଉ ତାପରେ ଆମର ପନିର କରିଦେବା, ପନିର ଆଣିଥିବ 3-4 କେଜି। ଆଉ ମୋ ଭାଇ ଆଣିକି ଦେଲି, ଆଉ ସେ ତିଆରି କଲେ, ମୋ ମିସେସ୍ ଆଣିକି ଦେଲା, ମୁଁ ଖାଇଲି। ପଲଉ ଟିକେ ଭଲ ଲାଗିଲା, ଟିକେ ଲୁଣ ଟିକେ ଅଧିକା ପକାଇ ଦେଇଥିଲା। ଆଉ ତାପରେ ମୋ ଶାଳୀ ଆଣିକି ଦେଲା, ପରଫେକ୍ଟ କରୁଛି, ଖାଇକୁ ଟେଷ୍ଟ ଲାଗିଲା, ଆଉ ପନିର ସହିତ ଖାଇକୁ ହାତ ଚାଟିକି ଖାଇଲି। ତାପରେ ଶଳା ଭାଉଜ ଆଣିକି ଦେଲା, ଆଉ ଭାଇ ସିଏ ଖାଲି ସେ ଚିନି ବଦଳରେ ଲୁଣ ପକାଇ ଦେଇଛି, ଲୁଣ ଖାଇ ହେଉନି। କହିଲା, ନନା ମୁଁ ଭୁଲ। ମୁଁ କହିଲି, ଇଏ କ'ଣ ବେ? କହିଲା, ମୁଁ ଭୁଲରେ ଚିନି ଡବା ବୋଲି ଲୁଣ ଡବା ପକାଇ ଦେଇଛି। ଆଉ ମୋ ମିସେସ୍ କହିଲା, କାହାର ଭଲ ହେଇଛି କହିଲ? ଆଉ ନଡ଼ିଆ ଆଉ 10ଟା ଖଣ୍ଡେ ଆଣିଥିଲି, ପକେଇଲେ। ଆଉ ପଚାରିଲେ, କାହାର ଭଲ ହେଇଛି? ମୁଁ କହିଲି, ମୋ ସ୍ତ୍ରୀ ତ ଭଲ ହେଇଛି, ଆଉ ତାର ଟିକିଏ ଲୁଣ ଟିକେ ଅଧିକା ପକେଇ ଦେଇ। କହିଲା, ନାଇଁ ମ, ଲୁଣଟା ମୋ ହାତରୁ ଟିକେ ଖସିଗଲା, ଆଉ ଟିକିଏ ଲୁଣ ଅଧିକା, ଆଉ ଶାଳୀର ଭଲ ହେଇଛି। ଆଉ ମୋ ସ୍ତ୍ରୀ ଆଉ ମୋ ଶଳା ଭାଉଜ କ'ଣ କଥାବାର୍ତ୍ତା କରୁଛନ୍ତି, ମାସେ ହେଲା କଥାବାର୍ତ୍ତା କରୁନାହାନ୍ତି। କହୁଛନ୍ତି ତୁମ ଶାଳୀ କରିବ, ତୁମେ କରିକି ଦେବ, ଖାଇବ, ରହିବ, ଆଉ ଆମେ କରିକି ଦେବୁ। ବୁଝାବୁଝି କଲୁ। ମୁଁ ଆଉ ତୋର ଭଲ ହେଇଛି, ତାର ଟିକେ ବେଶୀ ଭଲ ହେଇଛି, ଖାଇବାକୁ ଭଲ ଲାଗିଲା। ଆଉ ସିନା କହିଲି, ଆଉ ତୁ ଆରଥର କର, ତୋର ଫାଷ୍ଟ କରିଦେମି। କହିଲା, ସତରେ? ହଁ।